ଯେହେତୁ ମୁଁ ରଜ ଛୁଟିରେ ଗାଁକୁ ଆସିଥିଲି, ଏଗୁଡ଼ା ତମ ପାଇଁ। ସମସ୍ତଙ୍କୁ ହାଏ କହିଦେବ ଟିକେ।
ହାଏ।
କେମିତି ଅଛ?
ଭଲ ଅଛି।
ଆଉ ନା?
ରାଣୀ।
ଏପଟେ ଦେଖିପାରୁଥିବେ ଆଣ୍ଟି ଅଛନ୍ତି। ନମସ୍କାର ଆଣ୍ଟି, କେମିତି ଅଛନ୍ତି?
ଭଲ ଅଛି।
ଭଲ। ତ ବର୍ତ୍ତମାନ ଆମେ ଯାଉଛନ୍ତି ମୁଁ ଟ୍ରାଭେଲରଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ, ମାନେ ଆଣ୍ଟିଙ୍କୁ ଦେଖା କରିବା ପାଇଁ। ଆଉ ଏବେ କେଉଁଠି ଅଛନ୍ତି, ଘରେ ଅଛନ୍ତି ନା ନାହିଁ, ଏଇଠି ଦେଖା କରିକି ତାଙ୍କ ସହିତ କଥାବାର୍ତ୍ତା କରିକି ଆସିବା, ସତରେ ଛାଡ଼ପତ୍ର ହେଇଛି ନା ନାହିଁ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ତାଙ୍କର ଝିଅ କେତେ ବଡ଼ ହେଲାଣି ଆଉ କ'ଣ କେମିତି ତାଙ୍କ ସେ ସତରେ ତାଙ୍କ ଝିଅ ନା, ସେସବୁ ଆମେ ପଚାରିକି ଆସିବା। ଆଉ ଆପଣମାନଙ୍କ କଥା ରଖିକି ମୁଁ ଏବେ ଯାଉଛି, ଦେଖିବା ମୁଁ ଦେଖା କରିପାରୁଛି କି ନାଇଁ। ଯେହେତୁ ମୁଁ ଏବେ ଗାଁକୁ ଆସିଛି ତ ଦେଖା କରିଦେଇକି ପଳେଇବା। ଆଉ ଆସିପାରିବି ନ ଆସିପାରିବି, ଆପଣମାନେ କମେଣ୍ଟ କରୁଥିଲେ ନା ଏତେ ସାରା, ତମେ ଯେଉଁ ମୁଁ ଟ୍ରାଭେଲରଙ୍କ ସ୍ତ୍ରୀଙ୍କ ସହିତ ତମେ ବ୍ଲଗ୍ ଭିଡ଼ିଓ ଗୋଟେ କର, ତାଙ୍କ ଘରକୁ ଯାଅ। ଫାଇନାଲି ଆଜି ମୁଁ ଯାଉଛି, ରେଡ଼ି ହେଇକି ବାହାରି ଯିବା, ତାପରେ ବାପାଙ୍କ ସହିତ ଯିବା, ବାବୁ ବି ଯିବ। ବର୍ଷା ବି ଟିକେ ଟିକେ ଉଠେଇଛି, ବୋଧେ ବର୍ଷା ହବନି, ଆମେ ପଳେଇବା। ଏଇ ତ ପାଖରେ, କେତେ ବାଟ, ଯଦି ବର୍ଷା ବି ପକେଇ ଦିଏ ଆଉ କ'ଣ ଯୋଉ ବର୍ଷା ଯଦି ପକେଇଲା ଏ କାହା ଘରେ ହେଲେ ରହିଯିବ, କିଛି ହବ। ବାବୁ ବାହାରି ଯା, ଯିବା। ଯଦି ବର୍ଷା ପକେଇବ ଦେଖା କରିପାରିବାନି, ଆଉ ଆସିପାରିବା ନ ଆସିପାରିବା ଗାଁକୁ, ଯେହେତୁ ଆସିଛନ୍ତି
ଗାଁକୁ ଆସିପାରିବା।
ହଁ। ଇସ୍, ମୋ ଜେଜେମା କ'ଣ କରିଦେଲେ, କ'ଣ ନ କଲେ, ମୋ ଜେଜେମା ଗୋବର ଦେଇଦେଲେ, ଏମିତି କିଛି ଘରଟା ଦେଖାଲା। ୱାଓ, କେତେ ସୁନ୍ଦର। ମୁଁ ସବୁବେଳେ କହିବି ମୋ ଘରଟା ସୁନ୍ଦର, ଯେତେ ଯାହା ହେଇଥିଲେ ବି ନିଜ ଘର ନିଜ ପାଇଁ ସୁନ୍ଦର। ହଁ, ନେଲକଟର ମୁଁ ଦେଖିନାହିଁ, ନା ନା ଆଣି ନାହିଁ। ଜେଜେମାଙ୍କୁ ଯା ପଚାରିବୁ କୋଉଠି ଥିବ। ଆଜି ଆମର ପ୍ରଥମ ଥର ପାଇଁ ବାଡ଼ି ଲେମ୍ବୁ ବିକ୍ରି ହେବା ପାଇଁ ଯାଉଛି। ଦେଖିପାରୁଥିବେ ଆମ ପଛଆଡ଼େ କେତେ ଗୁଡ଼ା କେମିତି ଫଳିଛି ଲେମ୍ବୁ। ଆଉ ଜେଜେମା ଆମର ଧାନ ଜଗିବା ପାଇଁ ଯାଇଥିଲେ, ବୁଣା ହେଇଛି, ତଳି ପଡ଼ିଛି। ଆଉ ଏଗୁଡ଼ା ଆଜି ଆମର ବିକ୍ରି ହବ, ଆଉ କେତେ ପଇସା ହେଉଛି ଦେଖିବା, ସେଟା ପରେ ଜଣାପଡ଼ିବ। ଆଜି ମୁଁ ଗାଁକୁ ଆସିଛି, ଗାଁର ଦୃଶ୍ୟ ଦେଖିବା ଆଉ ଗାଁରୁ କିଛି ନୂଆ କଥା ଶିଖିକି ଯିବା। ମୁଁ ବହୁତ କିଛି ଶିଖୁଛି କିନ୍ତୁ ଲୋକମାନଙ୍କୁ ଶିଖେଇ ପାରୁନି, ସେତିକି ବି ଏଜୁକେଟେଡ଼ ମୁଁ ନୁହେଁ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଶିଖେଇ ପାରୁନି। ନିଜେ ଶିଖୁଛି, ହେଲେ କ'ଣ ଶିଖୁଛି କିଛି ନାହିଁ, ଆଉ କିଛି ବି କହିପାରୁନି। ଚେଷ୍ଟା କରୁଛି କିନ୍ତୁ ମୁଁ କହିପାରିଲେ ବି ନ ପାରିଲେ ବି ମୁଁ କିନ୍ତୁ ଚେଷ୍ଟା ଚଲେଇଛି। ଏତେ ଜଲ୍ଦି ଜଣେ କେମିତି ଡକ୍ଟର ହେଇଯିବ? ଏତେ ଜଲ୍ଦି ତୁମେ ଆଜି ଡକ୍ଟର ତୁମକୁ କହିଲା ଏ ବଟିକା ଖାଇଦିଅ, ତୁମେ ମାନେ ସୁସ୍ଥ ହେଇଯିବ, ଏତେ ଜଲ୍ଦି କେମିତି ସୁସ୍ଥ ହେବ? ଏତେ ଜଲ୍ଦି ବି କେହି ସୁସ୍ଥ ହୁଅନ୍ତିନି, ଧୀରେ ଧୀରେ ହେଇକି ସୁସ୍ଥ ହୁଅନ୍ତି। ସେମିତି ଯେଉଁ ମୁଁ ଶିଖୁଛି ଧୀରେ ଧୀରେ ହେଇକି ଶିଖେଇ ପାରିବି। ଏତେ ଜଲ୍ଦି ବି ମୁଁ ଠିକ୍ସେ ଶିଖି ସାରିଲା ପରେ ଧୀରେ ଧୀରେ ଶିଖେଇ ପାରିବି। ଏମିତି ସବୁ କିଛି କଥା ଅଛି। ଏମିତି ତ କିଛି ମାନେ ଜୋର ଦେଇକି କହିପାରିବାନି କିଛି କଥାକୁ। ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ବର୍ଷା ପକେଇନି, ବର୍ଷା ଘଡ଼ଘଡ଼ି ମାଇଲାନି, ଆମେ ଲେମ୍ବୁ ତୋଳିଦବା। ଜେଜେମା ଲୋ, ଏଇ ଧାନ 1100?
1100। 1150 ଟଙ୍କା।
1150 ଟଙ୍କା ଦେଇକି କିଣିଛ? ଏଇଟା କୋଉ ଧାନ ଲୋ?
ସୁନା ହେଇଥିବ।
ହଁ, ସୁନା ଭଳି ଏତେ ଦାମ କଣ? ଏତିକି ବଡ ପ୍ୟାକେଟ ଦେଖିଆ, କିଲେ ନା 2 କିଲେ ଖଣ୍ଡେ ଥିବ ନା? ହେଇ କିଲେ ନା 2 କିଲେ?
ଦେଖିଆ।
2 କିଲେ କେତେ ଗୋଟେ ଥିବ।
2 କିଲେ ହବ।
ହଁ, 2 କିଲେ ହେଇଯିବ। ସୁନା ଭଳିଆ ଦାମ ଆଉ।
ଲଗେଇବ ତାପରେ ବିକ୍ରି।
ସୁନା ଫଳିବ, ସୁନା ଫଳେଇବେ ଏଇଥିରେ ଜେଜେମା ଆମର ନା? ଏଟା ବୁଣିବା ପାଇଁ ଗୋଟେ ଧାନ ଲଗେଇବ, ସେଇଥିରୁ ବି ବହୁତ ଗଛ ହବ। ହଁ, ଯାହା ହଉ। ଜେଜେମା, କଣ ରଜ ପାଇଁ କଣ କରିବା ସଉଦା ପତ୍ର ଟିକେ କହୁନ।
ଆଳୁ ତ କିଣି ଦେଇଛି।
ଆଳୁ କିଣି ଦେଇଛ, ଆଉ କଣ ବାକି ରହିଲା?
ପିଆଜ ତ ଅଛି, ତେଲ ବି ଅଛି।
କୁକୁଡ଼ା ତ ଏଇ ପଛପଟେ ବୁଲୁଛନ୍ତି।
କୁକୁଡ଼ା ବି
ଆଉ ସେପଟେ କୋଉଠି ରାବୁଛନ୍ତି।
ଆଉ ଖାସି ବି ଅଛନ୍ତି?
ଅଛନ୍ତି।
ଅଛନ୍ତି। ଆଉ କଣ ନାହିଁ କହୁନ?
ଆଉ ସୁଜି ନାହିଁ, ଅଟା ନାହିଁ, ସେତିକି।
ଆଉ ସବୁ କିଛି ଅଛି। ଆଉ ଲୁଣ, ହଳଦୀ, ପିଆଜ, ମସଲା।
ମସଲା ନାହିଁ।
ହେଇଲୋ, ଚିକେନ ଟେ ହେଇଥାନ୍ତା, ତାପରେ କଣ ହେଇଥାନ୍ତା?
ମସଲା
ଡାଲିଟେ ହେଇଥାନ୍ତା, ଝୋଳ।
ହଁ, ଝୋଳଟେ ହେଇଥାନ୍ତା।
ପାଣି ଠିଆ ହେଇଥାନ୍ତା ନା? ଆଣିବା ତାହେଲେ। ତ ବର୍ତ୍ତମାନ ଆମେ ବାହାରି ଗଲୁ ସଉଦା ପତ୍ର କରତେ ରଜ ପାଇଁ। ଦେଖିବା ରଜ ପାଇଁ ଆମର କଣ ସଉଦା ପତ୍ର ଆସୁଛି। ଜେଜେମା, ହାଟ ସଉଦା କରତେ ଯାଉଛୁ? ହଁ, ତମେ ଟିକେ ଚାଖଣା ନେଇ ଆସିଥିବ। ନା ନା, ଯୋଉ ତମେ ରସିଟା ନେଇ ଆସିଥିବ, ମୁଁ ଚାଖଣା ନେଇ ଆସିବି। ମଜାକ କରୁଥିଲି। ଆମେ ଟିକେ ରେଷ୍ଟ ନେଇଯାଇଛୁ ଗଛ ମୂଳରେ, ପାଣି ଟିକେ ପିଇଦେବୁ। ଏତେ ବାଟରୁ ଚଲେଇ ଚଲେଇକା ବାପା ଆସିଲେ। ଆପଣମାନଙ୍କ କମେଣ୍ଟ ରକ୍ଷା କରିକି, ଆପଣଙ୍କ କଥା ରଖିକି ଏବେ ମୁଁ ଦେଖା କରିବା ପାଇଁ ଯାଉଛି। ବାପା ବେଶୀ ଓଦା ହେଇଯାଇଛନ୍ତି। ବାପା ଚଲଉଥିଲେ ନା, ପବନ ବେଶୀ ବାଜିଲା ନା ବାପା। ପଛରେ ଆମେ ବସିଥିଲୁ ବୋଲି ଆମର ବେଶୀ କିଛି ହେଇନି। ବର୍ଷାଟା ବେତାଳିଆ କରିଦେଲା। ହଁ, ମୁଁ ଡେରି କରିନି। ନା, ବାବୁ ପାଇଁ ଡେରି ହେଇଛି, ମୋ ପାଇଁ କୋଉଠି? ଆଁ, ଓ ଜିଦି, ହଁ, ମୋ ପାଇଁ, ଜିଦି ପାଇଁ, ମୋ ପାଇଁ ଏମିତି ହେଲୁ ଆଉ ଓଦା ଫୋଦା ହେଲୁ। ଏମିତି କଷ୍ଟ କଲେ କୃଷ୍ଣ ମିଳେ ଆଉ ନା ବାପା? କଷ୍ଟ ଯଦି ନ କରିବୁ ଆଉ କଣ ହବ? କଷ୍ଟ କରତେ ପଡ଼ିବ ନା କଣ ବାପା? ବିଲ ଆଡ଼କୁ କୁଆଡ଼େ ପଳେଇଛନ୍ତି, କେହି ତ ଦେଖାଉନାହାନ୍ତି ଘରେ। ବାପାଙ୍କ ଘରେ ନାହିଁ, ବାରଣ୍ଡା ଛେଳି ଫେଳି ନେଇ ଅଛନ୍ତି।
ଦୋକାନରେ କଣ କିଣିବୁ?
ଦୋକାନରେ ନା, ଦୋକାନରେ ପଚାରିବା। ଆସିଥିଲୁ ଦେଖା କରିବା ପାଇଁ ଆଣ୍ଟିଙ୍କୁ, ତ ଆଣ୍ଟି ନାହାନ୍ତି, ତାଙ୍କ ଝିଅ ବି ନାହିଁ, ସବୁ ବିଲକୁ ପଳେଇଛନ୍ତି କାମ କରିବା ପାଇଁ କହିଲେ। ତାଙ୍କ ଘର ପାଖ ଲୋକଙ୍କୁ ପଚାରିଲୁ, ସେ କହିଲେ କି ଯାଇକି
କଣ କଣ ସବୁ ଆଣିଥିଲୁ? ଚକୋଲେଟ ପୁରା ଲମ୍ବା ଲମ୍ବା ନେଇ ଆସିଛି ନାଇଁ?
ଚକୋଲେଟ, କୁରକୁରି, ବିସ୍କୁଟ ସବୁ ଆଣି। ତ ବର୍ତ୍ତମାନ ଆସିଗଲେଣି ନା କ'ଣ, କାମକୁ ଯାଇଥିଲେ, ବର୍ଷା ବି ପକାଉଥିଲା। ଆମେ ଏଠି ରହିଯାଇଥିଲୁ ଅଙ୍କଲଙ୍କ ଦୋକାନରେ। ଅଙ୍କଲ ତାଙ୍କର କାମ କରୁଥିଲେ। ଆଉ ଅଙ୍କଲ କେମିତି ଅଛନ୍ତି? ଭଲ। ଅଙ୍କଲଙ୍କ ସହିତ ଆମର ବହୁତ ମାନେ ଆସିକି କଥାବାର୍ତ୍ତା ସରିଲାଣି।
ମାନେ ବେଷ୍ଟ ମତେ ଲାଗେ କବିତା।
କବିତା?
ହଁ, କବିତା ଭଲ ଲାଗେ। ସୋସିଆଲ ମିଡିଆରେ ଦେଖିଥିବେ, କଣ ଚ୍ୟାନେଲ ତାକୁ ଇଏ ପଥ କେଉଁ ପଥ ପ୍ରାନ୍ତ ସାହିତ୍ୟ।
ପଥପ୍ରାନ୍ତ ସାହିତ୍ୟ।
ସାହିତ୍ୟ ବହୁତ ବଢିଆ ଲାଗେ। ଆପଣ ମାନେ ପଢିବେ ଫେସବୁକରେ ଯାଇକି। ଆପଣ
ୟୁଟ୍ୟୁବରେ ବି ନା?
ଫେସବୁକରେ।
ଫେସବୁକରେ।
ଫେସବୁକରେ ଆପଣମାନେ ସର୍ଚ୍ଚ କରିକି ଦେଖିବେ।
ଅଙ୍କଲ, ଟିକେ ଭଲ ଭାବରେ କହିଦେବେ, କେମିତି ଲୋକମାନେ ଜଲ୍ଦି ପାଇବେ।
ମୋର ଫେସବୁକ୍ ଆଇଡି ହେଲା ଗଗନ ବିହାରୀ ମହାନ୍ତ।
ଆଜ୍ଞା।
ସେଇଥିରେ ଆସିଯିବ।
ଆଜ୍ଞା, ଠିକ ଅଛି, ମୁଁ ବି ସର୍ଚ୍ଚ କରିକି ଦେଖିବି। ଆଉ ମୁଁ ବି ଦେଖିଥିବି, ପଢ଼ିଥିବି ମୁଁ, କାହିଁକି ନା ଫେସବୁକରେ ଭିଡ଼ିଓ ଛଡ଼ା ଛଡ଼ି କରେ, ତ ଜାଣିନଥିବି ବାସ୍ ଏ ନାଁ ଗୁରା, ଚ୍ୟାନେଲ ନାଁ ଗୁରା। ଆଉ ଆଣ୍ଟି ବି ଆମର ଆସିଗଲେଣି, କାମକୁ ଯାଇଥିଲେ କ୍ଷେତକୁ। ତାଙ୍କ ସହିତ ଦେଖା କରିକି, ତାଙ୍କ ଝିଅ ସହିତ ଦେଖା କରିକି ତାପରେ ଆମେ ଆଗକୁ ଯିବା। ଆଉ ତ ବହୁତ ଦିନରୁ କହୁଛନ୍ତି ଦେଖା କର, ଦେଖା କର ଯାଇକି ଫାଇନାଲି ଆଜି ଆସିକି ମୁଁ ପହଞ୍ଚି ଯାଇଛି, ଯେହେତୁ ମୁଁ ରଜ ଛୁଟିରେ ଗାଁକୁ ଆସିଥିଲି। ଏ ଘେର ତମ ପାଇଁ। ଆରେ, କାନ୍ଦୁଛ କଣ ପାଇଁ ତମେ? ହଁ, ସେତେବେଳେ ତମକୁ ଚକୋଲେଟ, welcome, ସେତେବେଳେ ତମକୁ ଚକୋଲେଟ ଦେଇକି ଯାଇଥିଲି ନା? ହଁ, ସମସ୍ତଙ୍କୁ ହାଇ କହିଦବ ଟିକେ।
ହାଇ।
କେମିତି ଅଛ?
ଭଲ ଅଛି।
ଆଉ ନା?
ରାଣୀ ହସ୍ତା। ରାଣୀ ହସ୍ତା।
ରାଣୀ ହସ୍ତା, ମାନେ ଆମ ଦି ଜଣଙ୍କ ନାଁ ସେମ୍ ସେମ୍। ମୋ ନାଁ ବି ରାଣୀ ଆଉ ତାଙ୍କ ନାଁ ବି ରାଣୀ, ଆଉ ଆମର ବି ହାସ୍ତା, ତାଙ୍କର ବି ହାସ୍ତା, ଆଉ ବହୁତ ବଢିଆ, ବହୁତ ଖୁସି ଲାଗୁଛି। ଆଉ ଏବେ କେମିତି ଅଛ?
ଭଲ ଅଛି।
ଭଲ। କୁଆଡେ ଯାଇଥିଲ?
ବିଲ।
ବିଲକୁ। ବିଲରେ କଣ କରିଥିଲ? କଙ୍କଡା? ମୁଁ ଯେମିତି ବିଲକୁ ଯିବି ମାନେ ଗେଣ୍ଡା ନହେଲେ କଙ୍କଡା ଗୋଟଉଥିବି ଯାଇକି। ତମେ ଆଉ? ହଁ, ଶୋଇଯାଇଥିଲ ବିଲରେ? ଶୋଇଯାଇଥିଲ ବିଲକୁ? କଣ ପାଇଁ ଯାଇଥିଲ? କାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଆଉ ମୁଁ ଯେତେବେଳେ ମା ମାନେ ବିଲକୁ କାମ କରିବାକୁ ଯାଆନ୍ତି, ମୁଁ ଯାଇକି ସେଠି କଙ୍କଡ଼ା ନହେଲେ ଗେଣ୍ଡା ଗୋଟଉଥିବି ତାଙ୍କୁ, କିନ୍ତୁ କାମରେ ସାହାଯ୍ୟ କରୁନଥିବି। ଆଉ ᱱᱚᱛᱮ ᱠᱚᱭᱚᱜ ᱠᱟᱜ ᱢᱮ, ᱱᱚᱛᱮ ᱠᱚᱭᱚᱜ ᱠᱟᱛᱮ ᱞᱟᱹᱭ ᱢᱮ, ᱟᱢᱟᱜ ᱧᱩᱛᱩᱢ ᱪᱮᱫ? ᱟᱢᱟᱜ ᱧᱩᱛᱩᱢ?
ରୂପା।
ᱦᱮᱸ?
ରୂପା।
ᱨᱩᱯᱟ᱾ ᱟᱨ ᱟᱢᱟᱜ?
ଦୁଲାରୀ। ଓ, ଦୁଲାରୀ ଟୁଡୁ। ଆଉ ଡାକ ନା? ପରାୟଣୀ ହାସ୍ତା। ଭଲ ନା ହଉଛି ରାଣୀ ହାସ୍ତା, ନାଇଁ? ଯାହା ହଉ, ନାଁଟା ଆମର ସେମ୍ ସେମ୍ ହେଇଯାଇଛି। ଏପଟେ ଦେଖିପାରୁଥିବେ ଆଣ୍ଟି ଅଛନ୍ତି। ନମସ୍କାର ଆଣ୍ଟି, କେମିତି ଅଛନ୍ତି?
ଭଲ ଅଛି।
ଭଲ। ଆଉ ଆମେ ଆସିଥିଲୁ, ଆପଣଙ୍କୁ ଫାଷ୍ଟ ପାଇନଥିଲୁ, କାମକୁ ପଳେଇଥିଲୁ।
ହଁ, ବିଲ କାମକୁ।
ଏବେ ତ ବିଲ କାମ ଚାଲିଛି। ଆଉ ଆପଣମାନେ ବହୁତ କମେଣ୍ଟ କରୁଥିଲେ, ଏତେ ପାଖର ନିଜ ଗାଁର, ତମେ ତ କେବେ ଦେଖା କରିନ, ଦେଖା କରିକି ଆସ। ତ ଆପଣମାନଙ୍କ କମେଣ୍ଟ ରଖିକି, ଆପଣଙ୍କ କଥା ରଖିକି ମୁଁ ଆଜି ଦେଖା କରିବା ପାଇଁ ଆଣ୍ଟିଙ୍କୁ ଆସିଥିଲି। ଆଉ ବହୁତ ଖୁସି ଲାଗୁଛି ଦେଖା କରିକି ଆଉ କଥାବାର୍ତ୍ତା କରିକି। ଏବେ ଆମେ ଯାଉ, ଦେଖା କରିକି ଆସିଲୁ, ବହୁତ ହିଁ ଖୁସି ଲାଗିଲା। ଆଉ କେମିତି ଯେତେବେଳେ ମୁଁ ଭିଡ଼ିଓରେ ଦେଖୁଥିଲି କେମିତିକା ଲୋକ ହେଇଥିବେ, କ'ଣ ହେଇଥିବେ, କେତେ ରାଗୁଥିବେ କ'ଣ, ବାସ୍ କିଛି ନାହିଁ, ବହୁତ ନର୍ମାଲ, ବହୁତ ମିସିଂ, ବହୁତ ଭଲ। ଆଉ ଭଲସେ ବି କଥା ହେଲେ। ଦେଖା କରିକି ଆସିଲୁ ଆଣ୍ଟିଙ୍କ ସହିତ, ଆଉ ବହୁତ ସମୟ ରହିକି ବି କଥାବାର୍ତ୍ତା ହେଲୁ ସବୁ ବିଷୟରେ। ଛାଡ଼ପତ୍ର ହେଇଛି, କ'ଣ କେମିତି ହେଇଥିଲା, ଏସବୁ କେମିତି କ'ଣ ହେଇଥିଲା, କ'ଣ ପାଇଁ ରହୁନାହାନ୍ତି, ପଳେଇ ଆସିଛନ୍ତି କ'ଣ ପାଇଁ, ସବୁ ଅଫ୍ କ୍ୟାମେରା ଟିକେ ବେଶୀ ଆମେ କଥାବାର୍ତ୍ତା ହେଲୁ। ତାପରେ ଆସିଲୁ। ଆଉ ତାଙ୍କ ଝିଅ ଏବେ ପଢ଼ୁଛି ଚତୁର୍ଥ ଶ୍ରେଣୀରେ, ହଷ୍ଟେଲରେ ରହିକି ପଢ଼ୁଛି। ଜଣେ ଅଙ୍କଲ ସେଇଠି ଅଛନ୍ତି, ଜଣେ ଅଙ୍କଲ ତାଙ୍କର ଆଡ଼ମିସନ୍ ବହୁତ କଷ୍ଟରେ କରେଇଛନ୍ତି। ମାନେ କ'ଣ, ସରପଞ୍ଚଙ୍କ ଠାରୁ ସିଗ୍ନେଚର୍ ଆଣିକି, ନହେଲେ ତ ହେଇନଥାନ୍ତା ନା, ଆଡ଼ମିସନ୍ ହେଇପାରିନଥାନ୍ତା। ସରପଞ୍ଚଙ୍କ ଠାରୁ ସିଗ୍ନେଚର୍ ଆଣିକି ତାଙ୍କର ଆଡ଼ମିସନ୍ କରେଇଛନ୍ତି। ଆମେ ଗଲା ପୂର୍ବରୁ ତ ସେମାନେ କାମ କରିବା ପାଇଁ ଯାଇଥିଲେ ବିଲକୁ, ଯେତେବେଳେ ଆସିଲେ, ଫେରିଲେ, ତ ଆମେ ତାଙ୍କ ସହିତ କଥା ହେଇଥିଲୁ ତାଙ୍କ ପାରିବାରିକ କଥା। କାଗେ କାଗେ ନେସା ନେସା ᱜᱮ ᱧᱮᱞᱚᱜ ᱛᱟᱦᱮᱱᱟ ᱯᱮ ᱥᱮᱱᱚᱜ ᱯᱮ ᱢᱟ ᱛᱚᱠᱷᱚᱱ ᱤᱧ ᱧᱮᱞ ᱵᱤᱰᱟᱹᱣ ᱯᱮ ᱧᱮᱞᱚᱜ ᱛᱟᱦᱮᱱᱟ। ତାଙ୍କ ପାରିବାରିକ କଥା ତ ସେ କହିବା ବି ଭଲ ନୁହଁ ନା କ୍ୟାମେରା ଆଗରେ। ତାଙ୍କର କ'ଣ ହେଇଛି କ'ଣ ନାହିଁ ସେ ଜାଣିଛନ୍ତି। ଆଉ ଆମ ଅଫ୍ କ୍ୟାମେରାରେ ସବୁ ପଚରା ପଚରି କଲି ଆଉ ସବୁ କଥା କହିଲେ। ତ ବହୁତ ବି ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା କରିକି। ଆଉ ଆପଣମାନେ ତ କମେଣ୍ଟ କରିଥିଲେ ନା ତାଙ୍କୁ ବ୍ଲଗ୍ରେ ଆଣ, ବ୍ଲଗ୍ରେ ଆଣ, ଆଣିଲି। ତାଙ୍କ ପାରିବାରିକ କଥା କ୍ୟାମେରା ଆଗକୁ ଆଣିବା ଉଚିତ ମନେ କଲି। ମୁଁ ଯଦି ରିପୋର୍ଟର ହେଇଥାନ୍ତି ସେସବୁ ପଚାରିଥାନ୍ତି, ଏତେ ବେଶୀ ମୁଁ ପଚାରିଲିନି। ଯାହା ମୁଁ ଜଣେ ଗୋଟେ ବ୍ଲଗର ହିସାବରେ ଯେତିକ ମୋର ପଚାରିବା କଥା ଆଉ ତାଙ୍କ ସହିତ ଯେତିକ କଥା ହେବା କଥା ସେମିତି ହିଁ କଥା ହେଲି। ଆଉ ଗାଁ ଲୋକ ହିସାବରେ ଯେତିକ କଥା ହେବା କଥା ସେତିକି ହିଁ କଥା ହେଲି। ଆଉ ଦେଖା ଦେଖି କରିକି ତାଙ୍କ ପାଇଁ କୁରକୁରି ଚକୋଲେଟ୍ ନେଇଥିଲି, ତାଙ୍କୁ ଦେଇକି ଫେରି ଆସିଲି। ଆଉ ବେଶୀ କିଛି ନାହିଁ। ବର୍ଷା ବି ପକଉଥିଲା, କହିଲି ଜଲ୍ଦି ଜଲ୍ଦି ଯିବା, ଯଦି ବର୍ଷା ପକେଇବ ଫେରେ ଇଏ ହେଇଯିବ, ଅସୁବିଧା ହେଇଯିବ। ହେଲେ ବି ଝିପିରି ଝିପିରି ପକଉଥିଲା, ଆମେ ଫେରି ଆସିଲୁ।